ଦେଶର ଅର୍ଥନୀତି ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥନୀତି ମଧ୍ୟରେ ରହିଛି। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ ବୋଲି ଆକଳନ କରାଯାଉଛି। ଏହି ଦ୍ରୁତ ଅଭିବୃଦ୍ଧି ସତ୍ତ୍ୱେ ଭାରତୀୟ ଶ୍ରମିକଙ୍କ ଉତ୍ପାଦନଶୀଳତା ଚୀନ ତୁଳନାରେ କିନ୍ତୁ ଅନେକ ପଛରେ ରହିଛି। ଦୁର୍ଭାଗ୍ୟର କଥା ହେଲା, ଗତ 25 ବର୍ଷ ମଧ୍ୟରେ ଏହି ବ୍ୟବଧାନ କମିବା ପରିବର୍ତ୍ତେ ଆହୁରି ବଢ଼ିଛି। ଇକ୍ୱିରିସ୍ ସିକ୍ୟୁରିଟିଜ୍ ପକ୍ଷରୁ ଜାରି ଏକ ନୂଆ ରିପୋର୍ଟ ଯେଉଁ ତଥ୍ୟ ଦେଇଛି, ତାହା ଖୁବ୍ ଚିନ୍ତାଜନକ। ନମସ୍କାର, ମୁଁ ତାପସ। ଆଜିର ବିଜନେସ୍ ବିଶେଷରେ ଦେଖିବା, ଏବେ ବି ପଛରେ ଭାରତ। ଦେଶର ଦ୍ରୁତ ଅର୍ଥନୈତିକ ବିକାଶ ପାଇଁ ମେକ ଇନ ଇଣ୍ଡିଆ ଠାରୁ ଆରମ୍ଭ କରି ନାନା ଯୋଜନା କରୁଛନ୍ତି ଭାରତ ସରକାର। ହେଲେ ତଥାପି ଭାରତର ଶ୍ରମିକ ଚୀନ ଶ୍ରମିକଙ୍କ ଠାରୁ ଅଧିକ ଉତ୍ପାଦନ କରିପାରିନାହାନ୍ତି। କାହିଁକି, ଦେଖନ୍ତୁ। ଭାରତର ଜିଡିପି ବଢ଼ୁଛି, ବିଦେଶୀ ନିବେଶ ବଢ଼ୁଛି, ଡିଜିଟାଲ ଅର୍ଥନୀତି ମଧ୍ୟ ବିସ୍ତାର ହେଉଛି। କିନ୍ତୁ ଦେଶର ଜଣେ ଶ୍ରମିକ କେତେ ଉତ୍ପାଦନ କରୁଛନ୍ତି, ସେହି ମାପଦଣ୍ଡରେ ଭାରତ ଏବେ ବି ଚୀନଠାରୁ ବହୁ ଦୂରରେ ରହିଛି। ଇକ୍ୟୁରସ୍ ସିକ୍ୟୁରିଟିଜ୍ର Labour Productivity in Emerging Economy report ଅନୁସାରେ 2000 ମସିହାରୁ ଭାରତ ଏବଂ ଚୀନ ମଧ୍ୟରେ ପ୍ରତି ଶ୍ରମିକ ଉତ୍ପାଦନଶୀଳତାର ବ୍ୟବଧାନ 30,000 ଡଲାରରୁ ଅଧିକ ବୃଦ୍ଧି ପାଇଛି। ଆଜି ଭାରତ ଏବଂ ବାଂଲାଦେଶର ଶ୍ରମ ଉତ୍ପାଦନଶୀଳତା ପ୍ରାୟ ସମାନ ସ୍ତରରେ ଥିବାବେଳେ ଚୀନ ଏହି କ୍ଷେତ୍ରରେ ବହୁ ଆଗକୁ ଚାଲିଯାଇଛି। 1995 ପରଠାରୁ ଭାରତର ପ୍ରତି ଶ୍ରମିକ ଜିଡିପି 3 ଗୁଣରୁ ଅଧିକ ବଢ଼ିଥିଲେ ମଧ୍ୟ ଚୀନ, ଦକ୍ଷିଣ କୋରିଆ ଏବଂ ଭିଏତନାମ ଭଳି ଦେଶ ଯେପରି ଶିଳ୍ପଭିତ୍ତିକ ଅଭିବୃଦ୍ଧି ମାଧ୍ୟମରେ ଉତ୍ପାଦନଶୀଳତାରେ ବିପ୍ଳବ ଆଣିଛନ୍ତି, ଭାରତ ସେହି ଲକ୍ଷ୍ୟ ହାସଲ କରିପାରିନାହିଁ। ବିଶେଷଜ୍ଞଙ୍କ ମତରେ ଚୀନର ସଫଳତା ପଛରେ ଥିଲା ଉତ୍ପାଦନ କ୍ଷେତ୍ରର ଦ୍ରୁତ ବିସ୍ତାର। ଆମେରିକା ଫେଡେରାଲ ରିଜର୍ଭର ଏକ ବିଶ୍ଳେଷଣ ଅନୁଯାୟୀ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆର ଉଚ୍ଚ ଅଭିବୃଦ୍ଧି ସମୟରେ ଉତ୍ପାଦନ କ୍ଷେତ୍ର ଜିଡିପିର ପ୍ରାୟ ଏକ ଚତୁର୍ଥାଂଶରୁ ଏକ ତୃତୀୟାଂଶ ପର୍ଯ୍ୟନ୍ତ ଅଂଶୀଦାର ରଖୁଥିଲା। କିନ୍ତୁ ଭାରତରେ ଉତ୍ପାଦନ କ୍ଷେତ୍ରର ଅଂଶ ଏବେ ବି ସେହି ସ୍ତରରେ ପହଞ୍ଚି ପାରିନାହିଁ। 2000 ମସିହାରୁ IT ଏବଂ ସେବା କ୍ଷେତ୍ରର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଭାରତର ଶ୍ରମ ଉତ୍ପାଦନଶୀଳତା ବାର୍ଷିକ 5.3% ହାରରେ ବଢ଼ିଥିଲା। କିନ୍ତୁ 2010 ପରେ ଏହା 3.4%କୁ ଖସି ଆସିଥିଲା। ବିମୁଦ୍ରୀକରଣ, ଜିଏସ୍ଟି ଲାଗୁ କରିବାରେ ବାଧା ଏବଂ ଏନ୍ବିଏଫ୍ସି ସଙ୍କଟ ଭଳି ଅର୍ଥନୈତିକ ବାଧକ ଅଣସଂଗଠିତ କ୍ଷେତ୍ରକୁ ପ୍ରଭାବିତ କରିଥିଲା। ଏହି ରିପୋର୍ଟରେ ଆହୁରି କୁହାଯାଇଛି, କୋଭିଡ ମହାମାରୀ ଭାରତର ଉତ୍ପାଦନଶୀଳତାକୁ ଭାରି ଆଘାତ ଦେଇଥିଲା। 2020ରେ ଉତ୍ପାଦନଶୀଳତା 12.3% ହ୍ରାସ ପାଇଥିଲା, ଯାହା ଅଧ୍ୟୟନରେ ସାମିଲ ଦେଶମାନଙ୍କ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ ଥିଲା। ଅନ୍ୟପଟେ ଅର୍ଥନୈତିକ ସହଯୋଗ ଏବଂ ବିକାଶ ସଂଗଠନ OECD ତଥ୍ୟ ଦର୍ଶାଉଛି ଯେ ଭାରତରେ ଅର୍ଥନୈତିକ ବିକାଶ ମୁଖ୍ୟତଃ ସେବା କ୍ଷେତ୍ରକୁ କେନ୍ଦ୍ର କରି ହୋଇଛି। ଉତ୍ପାଦନ କ୍ଷେତ୍ରର ଜିଡିପି ଅଂଶ ଦୀର୍ଘ ବର୍ଷ ଧରି ସ୍ଥିର ରହିଛି। ଚୀନର ଉତ୍ପାଦନ କ୍ଷେତ୍ରର ଉତ୍ପାଦନଶୀଳତା ଭାରତ ତୁଳନାରେ ପ୍ରାୟ 3 ଗୁଣ ଅଧିକ ବୋଲି OECD ଆକଳନ କରିଛି। ଯଦିଓ ପିଏଲ୍ଆଇ ଯୋଜନା, ଚାଇନା ପ୍ଲସ୍ ୱାନ୍ ନୀତି ଏବଂ ବିଦେଶୀ ନିବେଶ ଯୋଗୁଁ ଇଲେକ୍ଟ୍ରୋନିକ୍ସ, ଫାର୍ମା ଏବଂ ଅଟୋ କମ୍ପୋନେଣ୍ଟ କ୍ଷେତ୍ରରେ ଉନ୍ନତି ଦେଖାଯାଉଛି, ତଥାପି ଉତ୍ପାଦନ କ୍ଷେତ୍ରର ଅର୍ଥନୀତିରେ ଅଂଶୀଦାରିତା ଏଯାଏଁ ଗଠନମୂଳକ ଭାବରେ ବୃଦ୍ଧି ପାଇନାହିଁ। ରିପୋର୍ଟ ଅନୁସାରେ ଶ୍ରମ ବଜାରର ଜଟିଳତା, ଜମି ଅଧିଗ୍ରହଣ ସମସ୍ୟା ଏବଂ ପରିବହନ ଖର୍ଚ୍ଚ ଭାରତରେ ପ୍ରମୁଖ ବାଧା ସୃଷ୍ଟି କରୁଛି। ତେବେ ନିକଟରେ ଡିପିଆଇଆଇଟି ଏନ୍ସିଏଇଆର୍ ଅଧ୍ୟୟନ ଅନୁଯାୟୀ ଭାରତର ଲଜିଷ୍ଟିକ୍ସ ଖର୍ଚ୍ଚ ଜିଡିପିର ପ୍ରାୟ 8%କୁ ହ୍ରାସ ପାଇଥିବା ଦାବି କରାଯାଇଛି, ଯାହା ପୂର୍ବରୁ ଆକଳନ କରାଯାଉଥିବା 13ରୁ 14% ତୁଳନାରେ କମ୍। ତେବେ ବିଶ୍ୱ ବ୍ୟାଙ୍କ କହିଛି, ଭାରତକୁ ଏହାର ପୂର୍ଣ୍ଣ ସମ୍ଭାବନା ହାସଲ କରିବା ପାଇଁ ନିବେଶ ଏବଂ ଗଠନମୂଳକ ସଂସ୍କାରକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଉତ୍ପାଦନ କ୍ଷେତ୍ରକୁ ଅଧିକ ପ୍ରତିଯୋଗୀମୂଳକ କରିବା ସହ ଶ୍ରମିକଙ୍କୁ କୃଷିରୁ ଶିଳ୍ପ କ୍ଷେତ୍ରକୁ ସ୍ଥାନାନ୍ତର କରିବା ଆଗାମୀ ଦିନର ବଡ଼ ଚ୍ୟାଲେଞ୍ଜ ହେବ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେଉଛି ସତ, କିନ୍ତୁ ଉତ୍ପାଦନଶୀଳତାର ଲଢ଼େଇରେ ଭାରତକୁ ଏବେ ବି ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଯଦି ଚୀନ ଭଳି ଉତ୍ପାଦନ ଭିତ୍ତିକ ବିକାଶ ମଡେଲକୁ ସଫଳତାର ସହ ଅନୁସରଣ କରାଯାଇପାରେ, ତେବେ ଭାରତର ଶ୍ରମ ଉତ୍ପାଦନଶୀଳତା ବା ଲେବର ପ୍ରଡକ୍ଟିଭିଟିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।